ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। କରଣ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ ବିଧାନସଭାରେ ସଦସ୍ୟ ଥିଲେ। 1947ରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ପଢ଼ିବା ବେଳେ 1968ରୁ 71 ଯାଏ ଛାତ୍ର ସଂସଦର ସଭାପତି ଥିଲେ। ଏହାପରେ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଏବଂ ଏଆଇସିସି ସଦସ୍ୟ ଭାବରେ କାର୍ଯ୍ୟ କରିଛନ୍ତି। 1974 ମସିହାରେ ଷଷ୍ଠ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1977ରେ ସପ୍ତମ ବିଧାନସଭାକୁ ନିର୍ବାଚିତ ହେବା ପରେ 1980ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 2013ରେ କରଣ ପିସିସି ଶୃଙ୍ଖଳା କମିଟିର ମୁଖ୍ୟ ଥିଲେ।
ଅଙ୍ଗ ବିୟୋଗ ଆମ ଦଳ ପାଇଁ, ବ୍ୟକ୍ତିଗତ ମୋ ପାଇଁ ଗୋଟେ ଦାରୁଣ ଆଘାତ। ଏହିପରି ଏକ ବ୍ୟକ୍ତିତ୍ୱ ହରେଇ ଆଜି ଆମେମାନେ ଏଥର ମର୍ମାହତ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତା ଆତ୍ମାର ସଦ୍ଗତି ହେଉ। ପରିବାର ବର୍ଗଙ୍କୁ ମୋର ସାନ୍ତ୍ୱନା, ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।
ଭଗବାନ କରନ୍ତୁ ସେଇଭଳି ନେତା, ଦୃଢ଼ମନା ନେତା, ପ୍ରତିଷ୍ଠିତ ନେତା ଓଡ଼ିଶା ରାଜ୍ୟ ରାଜନୀତିରେ ରହନ୍ତୁ ଏବଂ ତାଙ୍କର ସୁପୁତ୍ର, ତାଙ୍କର କନ୍ୟା ଏବଂ ଭାଉଜ, ଏମାନଙ୍କର ଭଗବାନ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ କିଭଳି ଭାବରେ ସହ୍ୟ କରିବେ। ଏବଂ ସେ ପରିବାର ସହିତ ମୁଁ ଆରମ୍ଭରୁ ଅଛି, ଏବେ ବି ଅଛି, ଭବିଷ୍ୟତରେ ମଧ୍ୟ ସେ ପରିବାର ସହିତ ରହିବି, ସେ ପିଲାମାନଙ୍କ ସହିତ ରହିବି।
ଅତି ପ୍ରିୟ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ସଚୋଟ ଲୋକ ଥିଲେ। ଆଜି ତାଙ୍କୁ ହରେଇ ଆମେ ମର୍ମାହତ, ଦୁଃଖିତ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ, ପୁଅ ଝିଅଙ୍କୁ ଶକ୍ତି ଦିଅନ୍ତୁ ଏବଂ ଜଣେ ଘନିଷ୍ଠ ବନ୍ଧୁକୁ ହରେଇ ମୁଁ ନିଜେ ଅନୁତପ୍ତ।
ନୟାଗଡ଼ ଜିଲ୍ଲାର ସେ ଗୋଟେ ଟାଣୁଆ ନେତା ଥିଲେ। ବହୁତ ବାର ବିଧାୟକ ଏବଂ ମନ୍ତ୍ରୀ ବି ଥିଲେ। ନୟାଗଡ଼ ରଜାଙ୍କ ପରେ ଇଏ ଜଣେ ରଜା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନୟାଗଡ଼ର ଯେକୌଣସି ଭଲ ମନ୍ଦର କାର୍ଯ୍ୟକ୍ରମରେ ତାଙ୍କର ବିନା ଅନୁମତି ଅନୁମୋଦନ ନହେଲେ ସେଗୁଡ଼ିକ ଗୃହୀତ ହେଉନଥିଲା। ସେ ଗୋଟେ ଟାଣୁଆ ନେତା ଥିଲେ। ତାଙ୍କୁ ପ୍ରକୃତରେ ତାଙ୍କର ଇଏରେ ଆଜି ଗଭୀର ସମସ୍ତେ ମର୍ମାହତ।
ତେବେ ହରିହର କରଣଙ୍କ ପରଲୋକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ରାଜେଶ କରଣ। ସେ କହିଛନ୍ତି, 3 ସପ୍ତାହ ତଳେ ବାପା ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିଲେ। ସ୍ଥାନାନ୍ତର ଯୋଗୁଁ 5 ଘଣ୍ଟା ଭେଣ୍ଟିଲେଟର ସୁବିଧା ପାଇପାରିନଥିଲେ। ଦୁଇ ହସ୍ପିଟାଲ ମଧ୍ୟରେ କୋର୍ଡିନେସନରେ ବିଳମ୍ବ ହେଲା। ଏହି ଅବହେଳାରେ ବାପାଙ୍କର ମୃତ୍ୟୁର ଅନ୍ୟତମ କାରଣ ହୋଇଥାଇପାରେ ବୋଲି ରାଜେଶ କହିଛନ୍ତି। ଶନିବାର ଆପୋଲୋ ହସ୍ପିଟାଲରେ ନିଆଁ ଲାଗିଥିଲା। ଏହାପରେ 3ଟି ଆଇସିୟୁର 26 ଜଣ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ଥାନାନ୍ତର ପରେ ଗତକାଲି ଭୁବନେଶ୍ୱରରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏହି ଦୁଇ ଅଭିଯୋଗକୁ ନେଇ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଟ୍ରିଟମେଣ୍ଟ ଲାଷ୍ଟ 3 ୱିକ୍ସ ହେଲା ଆପୋଲୋରେ ଚାଲିଥିଲା ଆଣ୍ଡ କ୍ରିଟିକାଲ କେୟାର ୟୁନିଟ୍ରେ ଆଡମିଟେଡ୍ ଥିଲେ। ଲଙ୍ଗ ଇନଫେକ୍ସନ୍ ଗୋଟେ ଥିଲା, but then again the thing is the treatment was going on well until this unfortunate incident happened at Apollo, ଯେଉଁଟାକି ସିଫ୍ଟିଂଟା ଯେତେବେଳେ କରାହେଲା, I'm not sure, I should not be saying this, but then again the thing is due to shifting, ତାଙ୍କ condition deteriorate କଲା, rapidly deteriorate କଲା, because there was no coordination between the two hospitals, ଯେଉଁଟା Apollo and AMRI. AMRI କି shift କରାହେଲା, but call reports ହିଁ ନାହିଁ, ମାନେ call records ହିଁ ନାହିଁ, ମାନେ patient record ଯାଇନି ସାଙ୍ଗରେ। That is one of the reason ମୋତେ ଲାଗୁଛି, because 4-5 hours lag ହେଇଛି between these two hospitals to coordinate and immediately treatment start କରିବାଟା। That might be one of the reasons. I'm not saying that is the reason, because he was critical, no doubt about it, but might be one of the reasons.
Archana Satapathy ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅର୍ଚ୍ଚନା, ଯାହା ଜାଣିବାକୁ ଚାହୁଁଛୁ ଏବଂ ଯାହା ପ୍ରତିକ୍ରିୟା ଆସୁଛି, ହରିହର କରଣଙ୍କର ପୁଅ ଯିଏ ରାଜେଶ କରଣ ରହିଛନ୍ତି, ତାଙ୍କର ଅଭିଯୋଗ ଆସୁଛି ଯେ ଶନିବାର ଆପୋଲୋରେ ଯେଉଁ ଅଗ୍ନିକାଣ୍ଡ ଘଟିଲା ସେଥିରେ କେହି ମୃତାହତ ହୋଇନାହାନ୍ତି ସତ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବେ ଆମେ ମଧ୍ୟ ଦେଖିଥିଲେ ଗୁରୁତର ଅବସ୍ଥାରେ କେଉଁଭଳି ଭାବେ 4 ମହଲା ଉପରୁ ତଳେ ଆଣିକି ରୋଗୀଙ୍କୁ ରଖାଯାଇଥିଲା, କାହାର ଭେଣ୍ଟିଲେଟର କଢ଼ାଯାଇଥିଲା ଏବଂ ଯଦି ଦେଖିବା ହରିହର କରଣଙ୍କୁ ମଧ୍ୟ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ବିନା ଭେଣ୍ଟିଲେଟର ଏବଂ 5 ଘଣ୍ଟା ଭେଣ୍ଟିଲେଟର ଠାରୁ ଦୂରରେ ଥିଲେ। ଇଏ ଏକ ମାତ୍ର କାରଣ ମଧ୍ୟ ହୋଇପାରେ ମୃତ୍ୟୁ ପଛର। ଅର୍ଚ୍ଚନା, କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଜଶ୍ରୀ, ତାହା ନିଶ୍ଚିତ ରୂପେ ଗୋଟେ କାରଣ ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଯାହା କିଛି ସମୟ ପୂର୍ବରୁ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିବା କଥା ଯେ ଦୀର୍ଘ 3 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଲଙ୍ଗ ଇନଫେକ୍ସନ ହେଇଥିଲା ଏବଂ ସେଥିପାଇଁ ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଧୀରେ ଧୀରେ 3 ସପ୍ତାହ ଭିତରେ ତାଙ୍କ କଣ୍ଡିସନ ଷ୍ଟେବଲ ହେଉଥିଲା, ଅର୍ଥାତ୍ ଧୀରେ ଧୀରେ ସ୍ଥିତି ସୁଧୁରୁଥିଲା, ଧୀରେ ଧୀରେ ପରିସ୍ଥିତି ମଧ୍ୟ ଠିକ୍ ହେଉଥିଲା ବୋଲିକି ସେ କହିବା କଥା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଯେଉଁଦିନ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଗଲା ଏବଂ ସେ ସମୟରେ ଯେଉଁଭଳି ଭାବେ ପେସେଣ୍ଟମାନଙ୍କୁ ଆପୋଲୋ ହସ୍ପିଟାଲରୁ ଅନ୍ୟାନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା, ତା ଭିତରେ କିଛି ସିରିୟସ୍ ପେସେଣ୍ଟ ରହିଥିଲେ ଏବଂ ତା ମଧ୍ୟରେ କଂଗ୍ରେସର ପୂର୍ବତନ ସ୍ୱର୍ଗତ ହରିହର କରଣ ମଧ୍ୟ ରହିଥିଲେ, ଯାହାକୁ କି 3 ସପ୍ତାହ ଧରି ଭେଣ୍ଟିଲେଟର ମଧ୍ୟରେ ରଖାଯାଇଥିଲା। ଯେତେବେଳେ ଭେଣ୍ଟିଲେଟରରୁ ତାଙ୍କୁ କଢ଼ାଯାଇ ଅନ୍ୟତ୍ରକୁ ସ୍ଥାନାନ୍ତରିତ କରାଗଲା, ସେ ସମୟରେ ତାଙ୍କ କଣ୍ଡିସନ ବା ତାଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଥିଲା ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଏବଂ ସେ କହିବା କଥା ଯେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେ ଭେଣ୍ଟିଲେଟରରୁ ବାହାରେ ରହିଥିଲେ, କାରଣ ଯେତେବେଳେ ସେ ପହଞ୍ଚିଥିଲେ ଭୁବନେଶ୍ୱର ଅନ୍ୟତ୍ର ହସ୍ପିଟାଲ ଅର୍ଥାତ୍ ଆମ୍ରିରେ ଯେତେବେଳେ ସେ ପହଞ୍ଚିଥିଲେ, ସେତେବେଳେ ଟ୍ରିଟମେଣ୍ଟର ରିପୋର୍ଟ ମଧ୍ୟ ତାଙ୍କ ସାଙ୍ଗରେ ନଥିଲା, ଯେଉଁଥିପାଇଁ ଡକ୍ଟରମାନଙ୍କ ଚିକିତ୍ସାରେ ମଧ୍ୟ ବିଳମ୍ବିତ ହୋଇଥିଲା ଏବଂ ଯାହାର ଫଳସ୍ୱରୂପ ତାଙ୍କ ସ୍ଥିତି ଧୀରେ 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 ବିଗିଡ଼ିବାରେ ଲାଗିଥିଲା। ଯେଉଁ କଣ୍ଡିସନ ଧୀରେ ଧୀରେ ଷ୍ଟେବଲ ରହୁଥିଲା 3 ସପ୍ତାହ ମଧ୍ୟରେ, ତାଙ୍କ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ଏବଂ ସ୍ଥିତି ବିଗିଡ଼ିବା ପରେ ପରେ ଯାହା ସୂଚନା ଆସିଛି ଯେ ଆଜି ଭୋର 4ଟା ସମୟରେ କାର୍ଡିଆ ଅସୁବିଧା କାରଣରୁ, ଆମେ କହିପାରିବା ହାର୍ଟ ଆଟାକ୍ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ପୁଅ ମଧ୍ୟ କହିବା କଥା ଯେ ଏତେ ବଡ଼ ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ଘଟିଲା, ଯାହାର ଫଳସ୍ୱରୂପ ହୁଏତ ଯେଉଁ କଣ୍ଡିସନ ଷ୍ଟେବଲ ହେଉଥିଲା ତାହା ଧୀରେ ଧୀରେ ପୁଣି ସେ ସୁସ୍ଥ ହୋଇପାରିଥାନ୍ତେ, ଘରକୁ ଫେରି ପାରିଥାନ୍ତେ, କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିଗଲା ଏବଂ ଯାହାର ଫଳସ୍ୱରୂପ ଆଜି କଂଗ୍ରେସର
ନିଶ୍ଚୟ ଅର୍ଚ୍ଚନା, ଯଦିଓ ସେ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଛି, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ ଅର୍ଚ୍ଚନା। ଏବଂ ଯେଉଁଭଳି ଭାବେ ଗୋଟିଏ ହସ୍ପିଟାଲ ଅନ୍ୟ ହସ୍ପିଟାଲକୁ ଏତେ କ୍ରିଟିକାଲ କଣ୍ଡିସନରେ ସ୍ଥାନାନ୍ତର, ସେ ମଧ୍ୟ କାରଣ ହୋଇପାରେ ଯାହା ସନ୍ଦେହ କରାଯାଉଛି। ଅର୍ଚ୍ଚନା, ଇଏ ଆକୁ ନେଇକି କଂଗ୍ରେସର ଅନ୍ୟ ନେତା ବା ହସ୍ପିଟାଲ କର୍ତ୍ତୃପକ୍ଷ କାହାର ପ୍ରତିକ୍ରିୟା ମିଳିପାରୁଛି କି ଅର୍ଚ୍ଚନା?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ପିଟାଲ ପକ୍ଷରୁ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ଆଉ 2ଟି ପେସେଣ୍ଟଙ୍କର ଯାହା ଆମ ପାଖେ ଖବର ରହିଛି, ତାଙ୍କର ମଧ୍ୟ ମୃତ୍ୟୁବରଣ ଘଟିଛି, କାରଣ ସେମାନଙ୍କୁ ବି ଅଗ୍ନିକାଣ୍ଡ ପରେ ଆପୋଲୋ ହସ୍ପିଟାଲରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଏ ନେଇକି ମଧ୍ୟ ଯଦିଓ ପେସେଣ୍ଟମାନଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି, କିନ୍ତୁ ହସ୍ପିଟାଲ ତରଫରୁ କର୍ତ୍ତୃପକ୍ଷମାନେ କେହି କାହାର ବି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁଭଳି ଭାବେ ହରିହର କରଣଙ୍କର ମୃତ୍ୟୁ ଘଟିଛି, ତାପରେ କଂଗ୍ରେସର କୌଣସି ଯେଉଁ ବିଧାୟକ ରହିଛନ୍ତି, କଂଗ୍ରେସର ଲିଡର୍ସ ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ନେଇ ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ତାଙ୍କ ପୁତ୍ରଙ୍କ ତରଫରୁ ଯାହା ତାଙ୍କ ପୁଅ ରାଜେଶ କରଣ ଅଭିଯୋଗ କରିଛନ୍ତି ବା ସେ ସନ୍ଦେହ କରୁଛନ୍ତି ଯେ ଏହା ଗୋଟେ କାରଣ ତାଙ୍କ ପିତାଙ୍କ ମୃତ୍ୟୁର, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ କୌଣସି ସୂଚନା ଆମ ପାଖରେ ହସ୍ତଗତ ହୋଇପାରି ନାହିଁ। ଏବଂ କଂଗ୍ରେସର ଯେଉଁ ଅନ୍ୟ ଲିଡର ମାନେ ମଧ୍ୟ ରହିଛନ୍ତି, ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଓକେ ଅର୍ଚ୍ଚନା, ପରବର୍ତ୍ତୀ ବୁଲେଟିନରେ ଆମେ ଆଶା କରିବୁ ଯେ ଆପଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବେ ଏବଂ ତାଙ୍କର କ'ଣ ରହୁଛି ଏ ଉପରେ, କାହିଁକିନା ନେଗ୍ଲିଜେନ୍ସିକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଅଗ୍ନିକାଣ୍ଡ ମଧ୍ୟ ଏକ କାରଣ ହୋଇଥାଇପାରେ ବୋଲି ଏବେ ଯଦି ଦେଖିବା ହରିହର କରଣଙ୍କ ପୁଅ ଯାହା ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ।